Welcome to Linky Happy Life. ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ କରିକି ଦେଖାଇବି ଗାଜର ଅଣ୍ଡା ଭୁଜିଆ। ସେଥିପାଇଁ ମୁଁ ତିନୋଟି ଅଣ୍ଡା ନେଇଛି ଏବଂ ଗାଜରକୁ ଗ୍ରେଟରରେ କୋରାଇ ନେଇଛି, ଗୋଟେ ପିଆଜ ନେଇଛି, ଗୋଟେ ଟମାଟୋକୁ କାଟି ନେଇଛି, ତିନୋଟି କଞ୍ଚା ଲଙ୍କା ନେଇଛି, ଧନିଆ ପତ୍ର ନେଇଛି। ମସଲାରେ ଚାଟ୍ ମସଲା, ଗରମ ମସଲା, ହଳଦୀ ପାଉଡ଼ର, ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଏବଂ କିଛି ପରିମାଣରେ ତେଲ ନେଇଛି। ତ ଏବେ ଗାଜର ଅଣ୍ଡା ଭୁଜିଆ ବନେଇବା। ଗ୍ୟାସ୍ ଲଗେଇ କରେଇ ବସେଇ କରେଇକୁ ଗରମ କରିଦେବା। ଏଥିରେ 2 ଚାମଚ ତେଲ ଦେବା। ତେଲ ଗରମ ହୋଇ ଆସିଲେ ଏଥିରେ ପିଆଜ ଦେବା। ପିଆଜକୁ ଭଲ ଭାବରେ ଭାଜି ନେବା। ପିଆଜଟି ଭାଜି ହୋଇ ଏଇଭଳି ଟିକେ ଗୋଲ୍ଡେନ୍ ବ୍ରାଉନ୍ ହୋଇ ଆସିଲେ ଏଥିରେ ଟମାଟୋକୁ ପକାଇ ନେବା। ଏହାପରେ ଗାଜର ପକାଇଦେବା। କଞ୍ଚା ଲଙ୍କାକୁ ଆଡ଼୍ କରିନେବା। ଏହାକୁ ଭଲ ଭାବେ ଭାଜିବା। ଅଣ୍ଡା ଭୁଜିଆଟି ସବୁଠୁ ସହଜ। ସମସ୍ତେ ନନଭେଜ୍ ଆଇଟମ୍ରେ ଅଣ୍ଡା ଭୁଜିଆକୁ ପ୍ରଥମେ କରିବାକୁ ଭଲ ପାଆନ୍ତି। ତେଣୁ ଆପଣ ଗାଜର ଅଣ୍ଡା ଭୁଜିଆକୁ କରନ୍ତୁ, ଦେଖିବେ ଏହା ଆପଣଙ୍କୁ ବହୁତ ଭଲ ଲାଗିବ। ଏହା ଅଣ୍ଡା ଭୁଜିଆ ସହିତ ଗାଜରର ଗୋଟେ ଫ୍ୟୁଜନ୍। ଏହାପରେ ଚାଟ୍ ମସଲା ପକାଇବା, ଗରମ ମସଲା, ହଳଦୀ ପାଉଡ଼ର, ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇ ଏହାକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଗାଜରଟି ଭଲ ଭାବରେ ଭାଜି ହେଇ ଆସିଲାଣି। ଏଥିରେ ମୁଁ ଚିଲି ସସ୍ ଏବଂ ଟମାଟୋ ସସ୍କୁ ପକାଇ ନେବି। ଏବେ ଦେଖନ୍ତୁ, ତିନୋଟି ଅଣ୍ଡାକୁ ଫଟାଇ ଗୁଳାଇକି ମୁଁ ରଖିଛି। ଏବେ ଏହାକୁ ଏଥିରେ ପକାଇ ନେବା। ଏବେ ଏହାକୁ ଭଲ ଭାବରେ ଗାଜର ସହିତ ମିଶାଇ ଦିଅନ୍ତୁ। ସବୁବେଳେ ତ ଏମିତି ଆମେ ଅଣ୍ଡା ଭୁଜିଆ ଖାଉଛେ, କିନ୍ତୁ ଗାଜର ସହିତ ଅଣ୍ଡା ଭୁଜିଆ ଚଟପଟା ଲାଗେ, ଖଟା ମିଠା ଲାଗେ, ବହୁତ ଭଲ ଲାଗିବ। ଥରେ ଟ୍ରାଏ କରି ଦେଖନ୍ତୁ। ଏବେ ଏହାକୁ ଭଲ ଭାବରେ ଡ୍ରାଏ ହେଲା ଯାଏଁ ଭାଜି ନିଅନ୍ତୁ। ଦେଖନ୍ତୁ, ଏଇଭଳି ଭଲ ଭାବେ ଘାଣ୍ଟି ଘାଣ୍ଟି ଗାଜର ଅଣ୍ଡା ଭୁଜିଆକୁ ଭଲ ଭାବେ ପ୍ରସ୍ତୁତ କରନ୍ତୁ। ଗାଜର ଅଣ୍ଡା ଭୁଜିଆଟି ଧୀରେ ଧୀରେ ପ୍ରିପେୟାର ହୋଇ ଆସିଲାଣି। ଏହା ବହୁତ ଖୁବ୍ କମ୍ ସମୟରେ ପ୍ରସ୍ତୁତ ହୋଇଯାଏ। ଥରେ ଏହାକୁ ପ୍ରିପେୟାର କରି ଦେଖନ୍ତୁ। ଧନିଆ ପତ୍ର ପକାଇ ନେବା। ଏବେ ଆମର ଗାଜର ଅଣ୍ଡା ଭୁଜିଆଟି ପ୍ରସ୍ତୁତ ହୋଇଯାଇଛି। ଏହାକୁ ପ୍ଲେଟ୍କୁ କାଢ଼ି ଆଣିବା। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଯାଇଛି ଗାଜର ଅଣ୍ଡା ଭୁଜିଆ। ମୁଁ ଏହାକୁ ଗାଜର ଏବଂ କିଛି ଧନିଆ ପତ୍ର ଦେଇ ସଜେଇ ଦେଇଛି। ଏହା ଖୁବ୍ କମ୍ ସମୟରେ ପ୍ରସ୍ତୁତ ହୋଇଯାଏ, ଖାଇବାକୁ ମଧ୍ୟ ଟେଷ୍ଟି ଲାଗେ। ଆପଣ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।